ଆଜି ଆମର ହେଉଛି ତୃତୀୟ ବୈଠକ। ଆଳି ବ୍ଲକରେ ଯେଉଁ 10ଟି ପଞ୍ଚାୟତ ଅଛି ବ୍ରାହ୍ମଣୀ କୂଳରେ, ଏ 10 ପଞ୍ଚାୟତରେ ଏକ ବିକାଶ ପରିଷଦ ଗଠନ କରାହେଇଛି। ଆଜି ତାର ପୂର୍ଣ୍ଣାଙ୍ଗ ରୂପରେଖ ହେଲା, ତାର କମିଟି ଆଜି ଆମେ ନିର୍ବାଚିତ କରିଛୁ। ଅସଲ ମୁଦ୍ଦା ହେଉଛି ଆମେ ଏକ ନୂତନ ବ୍ଲକ ଗଠନ କରିବାର ପରିକଳ୍ପନା ନେଇ ଆଜିର ଏ ବୈଠକ। ତେଣୁକରି ନୂତନ ବ୍ଲକ ଗଠନ ପାଇଁ ସଂଘର୍ଷ ଆଜିଠାରୁ ଜାରି ରହିବ। ଆମେ ଦୀର୍ଘ ଦିନ ଧରି ଇଏ 10 ପଞ୍ଚାୟତ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ସହିତ ଥିଲା। ସେତେବେଳେ ଆମେ ଉପଲବ୍ଧି କରୁଥିଲୁ ବୋଧେ ଆମର ବ୍ଲକ ଏବଂ ତହସିଲ ଥାନା ଯେହେତୁ ଆଳି, ଆମେ ଆମର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛୁ। ଆଳି ଆସିଲା ପରେ ତାହା କିଛି ପରିମାଣରେ ସମାଧାନ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ 10 ପଞ୍ଚାୟତ ବାସ୍ତବ କ୍ଷେତ୍ରରେ ଆପଣମାନେ ସମ୍ବାଦ ମାନେ କ୍ଷେତ୍ରରେ, ମିଡ଼ିଆ କ୍ଷେତ୍ରରେ ଦେଖୁଥିବେ, ଆମେ ନେଗ୍ଲେକ୍ଟେଡ଼ ରହିଛୁ। ଆମର ଯେଉଁ ସୁବିଧା ଯେତିକି ପରିମାଣରେ ଆମର ହକ୍ ପାଇବାକୁ ପଞ୍ଚାୟତ ହିସାବରେ ଆମେ ପାଇପାରିନାହୁଁ। ତ ଆମେ ଉପଲବ୍ଧି କରୁଛୁ, ଆମେ ଯଦି ଏ ଅଞ୍ଚଳରେ ଏକ ଏଇ ନେଗ୍ଲେକ୍ଟେଡ଼ ବ୍ରାହ୍ମଣୀ କୂଳରେ ଥିବା ପଞ୍ଚାୟତ ଗୁଡ଼ିକରେ ଯଦି ଗୋଟେ ଏକ ନୂତନ ବ୍ଲକ ଗଠନ ହେବ, ତାହେଲେ ଆମ ପାଇଁ ପ୍ରଶାସନ ପାଖରେ ରହିବ, ସୁବିଧା ସୁଯୋଗ ପାଇବାରେ ଆମେ ହକଦାର ହେବୁ।
ଆଜି 10 ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ, ଯୁବବର୍ଗ ଏବଂ ଯେଉଁମାନେ ସ୍ୱାଭିମାନୀ ସମାଜସେବୀ, ସେମାନେ ଆମେ ଆଜି ତୃତୀୟ ଥର ପାଇଁ ଏଠି ଗୋଟେ ବୈଠକ କରିଥିଲୁ, ସାଧାରଣ ବୈଠକ, ଯେ ବିଗତ ଦିନରେ ଆମେ ଯେତେବେଳେ ପଟ୍ଟାମୁଣ୍ଡାଇ କନଷ୍ଟିଚୁଏନ୍ସିର ପାର୍ଟ ଆଣ୍ଡ ପାର୍ସଲ ଥିଲା ଇଏ 10ଟା ପଞ୍ଚାୟତ, ଏବଂ 2009ର ଡିଲିମିଟେସନ୍ ପ୍ରୋସେସ୍ ପରେ ପରେ ଯେତେବେଳେ ଆମେ ଆଳିରେ ଇନକ୍ଲୁଡ଼ ହେଲୁ ଆଳି ବିଧାନସଭା କ୍ଷେତ୍ରରେ, ସେତେବେଳେ ଆମେ ଭାବୁଥିଲୁ 2009 ମସିହାରେ ବୋଧହୁଏ ଯେହେତୁ ଆମର ବ୍ଲକ, ଥାନା, ତହସିଲ ସବୁ ଆଳିରେ, ନିର୍ବାଚନ ମଣ୍ଡଳୀଟା ପଟ୍ଟାମୁଣ୍ଡାଇ, ବୋଧହୁଏ ଆମେ ଗୋଟେ ଦ୍ୱୈତ ଶାସନ ଭିତରେ ଥାଇକି ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 15 ବର୍ଷ ବିତିଗଲା, 2009ରୁ 2024, ଆମେ ଦେଖିଲୁ ସେଥିରେ ବହୁତ କିଛି ପରିବର୍ତ୍ତନ ହେଲାନି। ସେଇ ପାରମ୍ପରିକ ଢାଞ୍ଚାରେ ବିଧାୟକମାନେ ଯିଏ ନିର୍ବାଚିତ ହେଇକିନି ଆସିଲେ, ସେ ତାଙ୍କର ସେଇ ପଟରେ ତାଙ୍କର ଯେମିତି ଗୋଟେ ମୁଷ୍ଟିମେୟ କିଛି ଲୋକଙ୍କୁ ନେଇକି ଯେମିତି ଗୋଟେ ଶାସନ କରିବାର କଥା ତାଙ୍କର ଚଳେଇଲେ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।